ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମୁଁ important GK question answer share କରିବାକୁ ଯାଉଛି, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଚାଲନ୍ତୁ ଆରମ୍ଭ କରିବା।
The maximum gold coins has been issued in which period? କେଉଁ ଅବଧିରେ ସର୍ବାଧିକ ସ୍ୱର୍ଣ୍ଣ ମୁଦ୍ରା ଜାରି କରାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗୁପ୍ତ ପିରିୟଡ଼। ଗୁପ୍ତ ଅବଧିରେ ସର୍ବାଧିକ ସ୍ୱର୍ଣ୍ଣ ମୁଦ୍ରା ଜାରି କରାଯାଇଥିଲା। When the coins appeared first in India? କେବେ ଭାରତରେ ପ୍ରଥମେ ମୁଦ୍ରା ଦେଖାଦେଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 600 BC। 600 ବିସିରେ ଭାରତରେ ପ୍ରଥମେ ମୁଦ୍ରା ଦେଖାଦେଇଥିଲା। Among the following, who issued the purest gold coins in India? ନିମ୍ନଲିଖିତ ମଧ୍ୟରୁ କେଉଁମାନେ ଭାରତରେ ଶୁଦ୍ଧ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କୁଶନସ୍। କୁଶନମାନେ ଭାରତରେ ଶୁଦ୍ଧ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। Which of the following culture is the other name of Sohan culture? ନିମ୍ନଲିଖିତ ମଧ୍ୟରୁ କେଉଁ ସଂସ୍କୃତିର ଅନ୍ୟ ନାମ ସୋହାନ ସଂସ୍କୃତି ଅଟେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପାଲେଓଲିଥିକ୍ କଲଚର। ପାଲେଓଲିଥିକ୍ ସଂସ୍କୃତିର ଅନ୍ୟ ନାମ ହେଉଛି ସୋହାନ ସଂସ୍କୃତି। Bhimbetka is famous for? Bhimbetka କ'ଣ ପାଇଁ ପ୍ରସିଦ୍ଧ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କେଭ୍ ପେଣ୍ଟିଂ। ଭୀମବେଟ୍କା ଗୁମ୍ଫା ଚିତ୍ରକଳା ପାଇଁ ପ୍ରସିଦ୍ଧ। Man moved from food gathering to food producing in which period? କେଉଁ ଅବଧିରେ ମନୁଷ୍ୟ ଖାଦ୍ୟ ସଂଗ୍ରହରୁ ଖାଦ୍ୟ ଉତ୍ପାଦନକୁ ଗଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନିଓଲିଥିକ୍ ଏଜ୍। ନିଓଲିଥିକ୍ ଯୁଗରେ ମନୁଷ୍ୟ ଖାଦ୍ୟ ସଂଗ୍ରହରୁ ଖାଦ୍ୟ ଉତ୍ପାଦନକୁ ଗଲା। In the following, which is called Chalcolithic age? ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଚାଲକୋଲିଥିକ୍ ଯୁଗ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି option C, copper stone age. ତମ୍ବା ପଥର ଯୁଗକୁ ଚାଲକୋଲିଥିକ୍ ଯୁଗ ବୋଲି କୁହାଯାଏ। In India, the use of iron began around? ଭାରତରେ କେବେ ଲୁହାର ବ୍ୟବହାର ଚାରିଆଡ଼େ ଆରମ୍ଭ ହେଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି option D, in 1300 BC। 1300 ବିସିରେ ଭାରତରେ ଲୁହାର ବ୍ୟବହାର ଚାରିଆଡ଼େ ଆରମ୍ଭ ହେଲା। South Indian megalithic graves are related to? ଦକ୍ଷିଣ ଭାରତୀୟ ମେଗାଲିଥିକ୍ କବରଗୁଡ଼ିକ କାହା ସହିତ ସମ୍ପୃକ୍ତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆଇରନ୍ ପିରିୟଡ଼। ଦକ୍ଷିଣ ଭାରତୀୟ ମେଗାଲିଥିକ୍ କବରଗୁଡ଼ିକ ଲୌହ ଅବଧି ସହିତ ସମ୍ପୃକ୍ତ। The earliest city discovered in India was? ଭାରତରେ ଆବିଷ୍କୃତ ହୋଇଥିବା ସର୍ବପ୍ରଥମ ସହର କେଉଁଟି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହରପ୍ପା। ଭାରତରେ ଆବିଷ୍କୃତ ହୋଇଥିବା ସର୍ବପ୍ରଥମ ସହର ହେଉଛି ହରପ୍ପା। Cotton for textile was first cultivated in? ବସ୍ତ୍ର ପାଇଁ କପା ପ୍ରଥମେ କେଉଁଠାରେ ଚାଷ କରାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଇଣ୍ଡିଆ। ବସ୍ତ୍ର ପାଇଁ କପା ପ୍ରଥମେ ଭାରତରେ ଚାଷ କରାଯାଇଥିଲା। The staple food of the Vedic Aryan was? ବୈଦିକ ଆର୍ଯ୍ୟମାନଙ୍କର ମୁଖ୍ୟ ଖାଦ୍ୟ କେଉଁଟି ଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି option B, milk and its products. ବୈଦିକ ଆର୍ଯ୍ୟମାନଙ୍କର ମୁଖ୍ୟ ଖାଦ୍ୟ ଥିଲା କ୍ଷୀର ଏବଂ ଏହାର ଉତ୍ପାଦକ। Which river has no mention in Rigveda? ଋଗ୍ବେଦରେ କେଉଁ ନଦୀ ବିଷୟରେ ଉଲ୍ଲେଖ ନାହିଁ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପେରିୟାର। ଋଗ୍ବେଦରେ ପେରିୟାର ନଦୀ ବିଷୟରେ ଉଲ୍ଲେଖ ନାହିଁ। The word Aryan means? Aryan ଶବ୍ଦର ଅର୍ଥ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି option A, of good family. Aryan ଶବ୍ଦର ଅର୍ଥ ହେଉଛି ଏକ ଭଲ ପରିବାରର। When Alexander invaded India, who were the rulers of Magadha? ଯେତେବେଳେ ଆଲେକ୍ଜାଣ୍ଡାର ଭାରତ ଉପରେ ଆକ୍ରମଣ କରିଲେ, ସେତେବେଳେ ମଗଧର ଶାସକ କେଉଁମାନେ ଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନନ୍ଦଜ। ଯେତେବେଳେ ଆଲେକ୍ଜାଣ୍ଡାର ଭାରତ ଉପରେ ଆକ୍ରମଣ କରିଲେ, ସେତେବେଳେ ନନ୍ଦମାନେ ମଗଧର ଶାସକ ଥିଲେ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏହିଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.